ହରି ଓମ୍। ଅତୁଳିତ ବଲଧାମାଂ ହେମ ଶୈଲାବଦେହಂ ଧନୁଜବନକୁଶାନାଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାଂ ମଧୀଶಂ ରଘୁପତି ପ୍ରିୟ ଭକତଂ ବାତଜାତಂ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ତଥା ଭଗବତୀ ଟିଭି ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନାଗଲ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ରାତ୍ର 12ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପଞ୍ଚମୀ ତିଥି ଆଜ୍ଞା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 5-11-2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 51 ମିନିଟ 16 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସନ୍ଧ୍ୟା 5ଟା 9 ମିନିଟ 26 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ଯଦି ଆମେ ମାନେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 8ଟା ମଧ୍ୟରେ ଆମେ ମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଯଦି ଆମେ ଆଜି ନକ୍ଷତ୍ର ଦେଖୁଛେ, ତାହେଲେ ଜ୍ୟେଷ୍ଠା ନକ୍ଷତ୍ର ଦିନ 9ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ମୂଳା ନକ୍ଷତ୍ର ଭୋଗ ହେବେ। ଚନ୍ଦ୍ର ଆଜି ବିଛା ରାଶିରେ, ଚନ୍ଦ୍ର ଆଜି ଦିନ ସେଇ 9ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଧନୁ ରାଶିରେ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛନ୍ତି। ତେଣୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତବାର। ତୁଳା କୁମ୍ଭ ରାଶି ପୁରୁଷ, ବିଛା ମିଥୁନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି, କାରଣ ଆଜି ବାର ଦୋଷ ଆଜି ଆପଣଙ୍କୁ ଲାଗିବ। ତେଣୁ ଆଜି ଯୋଉମାନେ ଶ୍ରାଦ୍ଧ କରିବେ, ସେମାନେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦିନରେ ଯେହେତୁ ଆଜି ଆଜ୍ଞା ନାଗଲ ଚତୁର୍ଥୀ ରହିଛି ନା, ନାଗ ପୂଜାରେ ମା ମାନେ ତାଙ୍କର ସନ୍ତାନ ମାନଙ୍କ ଉଦ୍ଦେଶ୍ୟରେ ନାଗଲ ଚତୁର୍ଥୀ ବ୍ରତ ପୂଜା କରନ୍ତି। ପୂଜା କଲେ ତାର ଫଳ କଣ ରହିବ ନା, ସନ୍ତାନ ମାନଙ୍କର ଶରୀର ସୁସ୍ଥ ରହିବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ତାଙ୍କୁ ରହିବ। ତେଣୁ ଆଜିର ଦିନରେ ଆଜ୍ଞା ଗୋଟେ କଥା ଆଜ୍ଞା ରହିଛି ନା, ମାର ଋଣ ମଣିଷ କେବେ ବି ସୁଝି ପାରିବ ନାହିଁ। ସନ୍ତାନ ମାନଙ୍କ ପାଇଁ ମା ମାନେ କେତେ ପ୍ରକାର ଓଷା ବ୍ରତ କରନ୍ତି, ତା ମଧ୍ୟରୁ ନାଗଲ ଚତୁର୍ଥୀ ହେଉଛି ଏକ ଗୋଟିଏ ବୋଲି ଜିନିଷ। ତେଣୁ ଆଜି ଯଦି ଆମେ ରାହୁ କାଳ ଦେଖୁଛେ, ତାହେଲେ ଦିନ 2ଟା 19ରୁ 3ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ। କାଳବେଳା ଯଦି ଆମେ ଦେଖୁଛେ ଆଜ୍ଞା, ସକାଳ 7ଟା 19ରୁ 8ଟା 43 ମିନିଟ ପର୍ଯ୍ୟନ୍ତ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 7ଟା 18 ମିନିଟ ପର୍ଯ୍ୟନ୍ତ ରହିଛି। ତାପରେ 9ଟା 38ରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ। ଆଜି ଯଦି ରାତ୍ରରେ ଦେଖୁଛେ, ରାତ୍ର 7ଟା 40ରୁ 11ଟା 5 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା ଭୋଗ। ମାହେନ୍ଦ୍ର ବେଳା ଯଦି ଆମେ ଦେଖୁଛେ, ତାହେଲେ ଦିନ 11ଟା 53ରୁ 2ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ମେଷ ରାଶି, ଆଜି ଗୋଟେ କୌଣସି ଜିନିଷ ଆଜି ଆପଣଙ୍କର ନଷ୍ଟ ହେବାର ଗୋଟେ ଯୋଗ ରହିଛି ଏବଂ ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ମଧ୍ୟ କୌଣସି ଦ୍ରବ୍ୟ ଆଜ୍ଞା ନଷ୍ଟ ହେଇଯିବାରୁ ମନଟା ଆଜି ଟିକେ କଷ୍ଟ ଆଜି ଟିକେ କରିବାକୁ ପଡିପାରେ। ବିଶେଷ ଭାବେ ଦେଖିବାକୁ ଗଲେ କୌଣସି ଜିନିଷ ଆଜି ଆପଣଙ୍କର ଚୋରି ଯିବାର ମଧ୍ୟ ଭୟ ଆଜି ଆପଣଙ୍କୁ ରହୁଛି। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ଅଛି, ତା ସହିତ ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ଘଟିବ। ପିଲାମାନଙ୍କ କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ। ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି।
ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ମଧ୍ୟ ମିଳିବ। ହେଉଥିବା କାର୍ଯ୍ୟରେ ଆଜି କେତେକାଂଶରେ ଆଜି ଆପଣ ଉନ୍ନତିର ପରିଲକ୍ଷିତ ଯୋଗ ରହିଛି। ବିଶେଷ କରି ମହିଳାମାନଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ଉତ୍ତମ ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ପରିଲକ୍ଷିତ ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ରହିବ। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଆଜି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଆଜ୍ଞା ରହିଛି, କିନ୍ତୁ ଆଜି ବନ୍ଧୁମାନଙ୍କ ଗୃହକୁ ଆପଣ ଆଜି ଯାତ୍ରା କରିପାରନ୍ତି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଆୟ ଉତ୍ତମ ରହିଛି। ବିଦେଶ ଯାତ୍ରାର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ଦେଖାଉଛି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ପରିଲକ୍ଷିତ ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହି ନଥିବା ହେତୁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଆଜି ଗୋଟେ ଅର୍ଥ ବ୍ୟୟର ଗୋଟେ ଯୋଗ ରହିଛି। ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାର ସ୍ତରରେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କ ଗୃହକୁ ଯାତ୍ରା କରିବାକୁ ପଡିପାରେ। ହେଉଥିବା କାମରେ ଆଜି କେତେକାଂଶରେ ବିଳମ୍ବ ଘଟିବ। ଇପ୍ସିତ ଅଭିଳାଷ ପୂର୍ଣ୍ଣ ହେବାରେ ଆଜି ଟିକେ ସମୟ ଟିକେ ଆଜି ଆପଣଙ୍କୁ ଲାଗିବ। ଗୃହରେ ଯୋଉ ଆନନ୍ଦର ବାତାବରଣ ଆପଣ ଚିନ୍ତା କରିଛନ୍ତି କରିବା ପାଇଁ, ତା ଦେହରେ ମଧ୍ୟ ଆଜି ବିଘ୍ନ ଆସିପାରେ। ତେଣୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୋମାତାଙ୍କର ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ହେଉଥିବା କାର୍ଯ୍ୟରେ ମାନସିକ ଅଶାନ୍ତି ଆପଣଙ୍କୁ ଆଜି ଭୋଗ କରିବାକୁ ପଡିପାରେ। ପରିବାର ଭିତରେ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ପିତାମାତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଜଣେ ଅପରିଚିତ ବ୍ୟକ୍ତିଙ୍କ ଦ୍ଵାରା ଆପଣ ଆଜି ହଇରାଣ ହରକତ ହେବାକୁ ପଡିପାରେ। ତୀର୍ଥ ଦର୍ଶନର ଯୋଗ ରହିଛି। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି କରିପାରନ୍ତି। ଯାତ୍ରାରେ ଆଜି ବିଳମ୍ବ ଟିକେ ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣଙ୍କୁ ଟିକେ ଆଜି କଷ୍ଟ ମଧ୍ୟ ଲାଗିପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ତାରିଣୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଆକସ୍ମିକ ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବାରେ ମଧ୍ୟ ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ଭୂମି ବାହନ କ୍ଷେତ୍ର ମଧ୍ୟ ଶୁଭ ଫଳ ମିଳିବ। ପରିବାର ଭିତରେ ଆପଣଙ୍କୁ ସହଯୋଗ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତି ଯୋଗ ଆପଣଙ୍କୁ ଗୋଟେ ରହିଛି। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ବିଭିନ୍ନ ପ୍ରାନ୍ତରରୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ରାଧାକୃଷ୍ଣଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଘାତଚନ୍ଦ୍ର ଆଜ୍ଞା, ପୁରୁଷ ମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେଉଛି। ଯାତ୍ରାରେ ଆଜି ବିଳମ୍ବ ଘଟିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଟିକେ ଆଜି ଖରାପ ରହିପାରେ। ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଗୋଟେ ଆପଣଙ୍କର ଆଜି ଲାଗି ରହିବ, କିନ୍ତୁ ଅପରିଚିତ ବନ୍ଧୁଙ୍କ ଦ୍ଵାରା ସମସ୍ତ ପ୍ରକାର କାର୍ଯ୍ୟ ସମାଧାନ ହେବ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣ ପ୍ରାପ୍ତି ହେଇପାରେ। ଗୃହକୁ ଆଜି ଅତିଥି ମାନେ ଆଜି ଆସିପାରନ୍ତି। ଆଶା କରିଥିବା କାର୍ଯ୍ୟରେ ଆଜି ମଧ୍ୟ କାର୍ଯ୍ୟ ସଫଳ ହେବାର ଗୋଟେ ଯୋଗ ରହିଛି। ଭୂମି ବାହନ କ୍ଷେତ୍ରରୁ ଲାଭ ମିଳିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ସମୟଟି ଅନୁକୂଳ ରହିଛି। ମହିଳା ମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ବିଭିନ୍ନ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି କିଛି ଭିକାରୀ ମାନଙ୍କୁ ଆଜି କିଛି ଦାନ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଘାତଚନ୍ଦ୍ର ଆଜ୍ଞା ମହିଳା ମାନଙ୍କ ପାଇଁ ଭୋଗ। ଆଜି ଆପଣଙ୍କୁ ଯାତ୍ରାରେ ସଫଳତା ମିଳିବ। ପାରିବାରିକ ସ୍ତରରେ ଆପଣଙ୍କୁ ଖୁସି ମିଳିବ। ହଠାତ୍ ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ଘଟିପାରେ। ଆୟ ଉତ୍ତମ ରହିବ। ମାନସିକ ସ୍ତରରେ କୌଣସି ପ୍ରକାର କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିପାରେ। ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡିପାରେ। ନୂତନ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତାର ଯୋଗ। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହି ନଥିବା ହେତୁ ଆଜି ସକାଳୁ ସକାଳୁ ମା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁ ରାଶି, ଆଜି ଗୋଟେ ପରିବାର ଭିତରେ ଗୋଟେ ଦୁଃଖଦ ସମାଚାର ଆପଣଙ୍କୁ ମିଳିପାରେ। ଆପଣ ଆଶା କରିଥିବା କାର୍ଯ୍ୟରେ ବିଫଳତାର ସ୍ୱାଦ ଆପଣଙ୍କୁ ଚାଖିବାକୁ ମିଳିପାରେ। କୌଣସି ପ୍ରକାର ଶୁଭ ଖବର ପାଇ ମାନସିକ ସ୍ତରରେ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ପ୍ରାପ୍ତି ହେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଘଟିପାରେ। ନୂତନ ଯାନବାହନ ମଧ୍ୟ ଆଜି କ୍ରୟ ବିକ୍ରୟ କରିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ସମୟଟି ଅନୁକୂଳ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ମଙ୍ଗଳବାର ରହିଛି ଆଜ୍ଞା, ଆଜି ଘାତବାର ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡିପାରେ। ମାତ୍ର ସୁସମ୍ବାଦ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ଆପଣଙ୍କୁ ସାହାଯ୍ୟ ମିଳିବ। ଅଚିହ୍ନା ବ୍ୟକ୍ତିଙ୍କ ଦ୍ଵାରା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ଆୟ ଉତ୍ତମ ରହିଛି। ହେଉଥିବା କାର୍ଯ୍ୟ ମଧ୍ୟ ଆଜି କିଛି ବିଳମ୍ବ ମଧ୍ୟ ଘଟିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ। ଦେବତା ମାନଙ୍କର ସୁନ୍ଦର ସୁନ୍ଦର ଦର୍ଶନ ମଧ୍ୟ କରିବେ। ସାଧୁ ସନ୍ଥ ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ବିଦ୍ୟାର୍ଥୀ ମାନଙ୍କ ପାଇଁ ବିଦ୍ୟାରେ ଉତ୍ତରତର ଉନ୍ନତିର ଯୋଗ ପରିଲକ୍ଷିତ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି ଆଜ୍ଞା, ପୁରୁଷ ମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ। ବାହାରକୁ ଯାତ୍ରା କଲା ବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ଘଟିପାରେ। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟ ନେତୃତ୍ୱ ନେଇ ଆଜି ଆପଣ ପ୍ରଶଂସା ପାଇପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ଦେଖାଦେବ। ଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ଆଜି ଆପଣଙ୍କୁ ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିପାରେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ତୁ ତୁ ମେ ମେ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ତେଣୁ ଆଜି ସତର୍କ ରୁହନ୍ତୁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ତେଣୁ ଆଜିର ଉପାୟରେ ଆପଣ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ସୁପରାମର୍ଶ ଗ୍ରହଣ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମୀନ ରାଶି, କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣ ଅନୁତାପ କରିପାରନ୍ତି। ପରିବାର ଭିତରେ ସାହାଯ୍ୟ ସହଯୋଗ ମିଳିବ। ନିଜର ଲୋକମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କୁ ଆଜି ହଇରାଣ ହରକତ ମଧ୍ୟ କରିପାରନ୍ତି। ସତର୍କ ରହିବେ ଆଜ୍ଞା। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯୋଉ ଖୁସି ରହିଥିଲେ, ସେ ଖୁସିରେ ଆଜି ଟିକେ ବିଫଳତାର ଯୋଗ ଆପଣଙ୍କୁ ଦେଖାଉଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥ ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବାକୁ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ।
ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଉପାୟରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆଜ୍ଞା ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ଆଜ୍ଞା ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣ ଦେଖିବେ, ସବସ୍କ୍ରାଇବ କଲା ପରେ ପାଖରେ ଗୋଟେ ବେଲ ଆଇକନ, ଗୋଟେ ଘଣ୍ଟି ଚିହ୍ନ ଗୋଟେ ଆପଣ ଦେଖିବେ। ସେ ଘଣ୍ଟି ଚିହ୍ନକୁ ମତେ ତାକୁ ଚିପି ଦିଅନ୍ତୁ। କାରଣ ଆମେ ଯୋଉ ଭିଡିଓ ଗୁଡାକ ଆଜ୍ଞା ସବୁ ଅପଲୋଡ କରୁଛୁ ନା, ଆପଣଙ୍କ ପାଖରେ ସର୍ବପ୍ରଥମେ ସେ ଭିଡିଓ ଯାଇ ପହଞ୍ଚିବ। ତା ସହିତ ଭିଡିଓ ଆପଣ ଦେଖି ସାରିଲା ପରେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ମଧ୍ୟ ଫରୱାର୍ଡ କରନ୍ତୁ। କାରଣ ଏଇ ଯୋଉ ପଞ୍ଚାଙ୍ଗ ଚାଲିଛି, ପଞ୍ଚାଙ୍ଗ ସମସ୍ତଙ୍କର ଜାଣିବାର ଅଧିକାର ସମସ୍ତଙ୍କର ରହିଛି। କାରଣ ଆଜିର ତିଥି କଣ ରହିଲା, ବାର କଣ ରହିଲା, ନକ୍ଷତ୍ର କଣ ରହିଲା, ଆପଣମାନେ ଯଦି ଭଗବତୀ ଟିଭି କି ସବସ୍କ୍ରାଇବ କରିଛନ୍ତି, ସୁନିଶ୍ଚିତ ଆପଣ ଜାଣିପାରିବେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ଇତ୍ୟାଦି ଜାଣିପାରିବେ। ତା ସହିତ ସଭା ଶେଷରେ ଆଜ୍ଞା ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।